Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଦେଶୀ ଷ୍ଟାଇଲର ପଣସ ତରକାରୀର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ତ ଆସନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ତ ଏଇଠି ପ୍ରଥମେ ପଣସକୁ କାଟି ନେବା। ଆଉ ପଣସକୁ ଯେବେ ବି କାଟୁଛନ୍ତି ନା, ଏଇ ଟାଇପ୍ର ଅଏଲ୍ ଲଗାଇ ନେବେ ହାତରେ ଭଲ ଭାବରେ। ଆଉ ମୁଁ ଏଠି ନାଇଫ୍ରେ ବି ଆଉ ଯେଉଁ କଟିଂ ବୋର୍ଡ଼ରେ ବି ଲଗାଇ ଦେଇଛି। ସାଥିରେ ଯେଉଁ ଡେକ୍ଚିରେ ଆମେ ପଣସ କାଟିକିରି ରଖିବା, ସେଥିରେ ବି ପଣସର ଅଠା ଲାଗିଯିବ, ତ ସେଥିରେ ବି ଅଏଲ୍ ଲଗାଇ ନେବେ ଚାରିଆଡ଼େ। ତ ଏବେ ଆମେ ପଣସକୁ କାଟି ନେବା। ଆଉ ପଣସରେ ବହୁତ ସାରା ଅଠା ଥାଏ, ତ ଏଇ ଟାଇପ୍ର କୌଣସି ନ୍ୟୁଜ୍ ପେପର୍ ଉପରେ ରଖିଦେବେ, ତ ତଳେ ଫ୍ଲୋର୍ ବି ଗନ୍ଧିଆ ହେବନି, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ରେ ପଣସ କାଟି ହେଇଯିବ। ଆଉ ପଣସ କାଟିବାଟା ବେଶୀ କଷ୍ଟ ନାହିଁ, ବହୁତ ହି ସହଜ କାଟିବାଟା। ତ ଏଇଠି ଦେଖନ୍ତୁ, ପ୍ରଥମେ ଛୋଟ ଛୋଟ ପିସ୍ କରି ଏଇ ଟାଇପ୍ର କାଟି ନେବା। ତ ଯେତେ ଛୋଟ କରି କାଟିବେ, ସେତେ ପଣସଟା କାଟିବାକୁ ଇଜି ହେବ। ତାପରେ ଏଇଭଳି ସାଇଡ଼୍ରୁ ପଣସର ଚୋପାକୁ ବାହାର କରିନେବା। ଆଉ ମଝିର ଏଇ ଷ୍ଟେମ୍ଟା ନା କିଛି ଟେଷ୍ଟ ନଥାଏ, ତ ତାକୁ ହେଲେ ବାହାର କରିନେବା। ତାପରେ ଆପଣ ଯେଉଁ ସାଇଜ୍ ଦରକାର, ଛୋଟ ବଡ଼ ସାଇଜ୍ର କାଟି ନେବେ। ତ ମୁଁ ଏଇ ଟାଇପ୍ର ଛୋଟ ଛୋଟ ସାଇଜ୍ର କଟ୍ କରିନେଇଛି। ତ ଏଠି ଦେଖନ୍ତୁ, ମୁଁ ସବୁତକ ପଣସକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ଭଲ ଭାବରେ ଆକୁ ଧୋଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟା ମୁଗ ନେଇଛି, ଯେଉଁଟାକି ମାର୍କେଟରେ ଇଜିଲି ମିଳିଯାଉଛି, ଅନଲାଇନ୍ରେ ମିଳିଯିବ କିମ୍ବା କୌଣସି ରାଇସନ୍ ଷ୍ଟୋରରେ ବି ମିଳିଯିବ ଏଇ ଟାଇପ୍ର ଗୋଟା ମୁଗ। ତ ଏଥିରେ ମୁଁ ମେଜରମେଣ୍ଟ କରି ଗୋଟେ କପ୍ ଗୋଟା ମୁଗକୁ ମୁଁ ବାହାର କରିନେଉଛି। ତ ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା, ସେଥିରେ ଗୋଟା ମୁଗକୁ ଏଡ଼୍ କରିବା ଆଉ ଲୋ ଫ୍ଲେମ୍ରେ ଗୋଟା ମୁଗକୁ ଭଲ ଭାବରେ ଭାଜି ନେବା। ଆଉ ଏଇଟା ଯଦି ବିଲରୁ ଆସିଥିବ, ମାନେ ଜେନେରାଲି କ୍ଷେତିବାଡ଼ିରୁ ଆସିଥାଏ, ତ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏଇଟା ତ ମାର୍କେଟ ବାଲା, ତ ଫିର୍ ବି ଚାଲିବ। ଆଉ ଏଠି ଦେଖନ୍ତୁ, ମୁଁ ମୁଗକୁ ଭଲ ଭାବରେ ଭାଜି ନେଇଛି ଆଉ ଲୋ ଫ୍ଲେମ୍ରେ ହିଁ ଭାଜି ନେବେ। 4ରୁ 5 ମିନିଟ୍ ଲାଗିବ। ଏଠି ମୁଗ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି ଆଉ ମୁଗ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗୋଟେ ଗିନାକୁ ବାହାର କରିନେବା। ସେଥିରେ ପାଣି ଆଡ଼୍ କରିନେବା ଆଉ ପାଣିରେ ଆକୁ ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବା। କମ୍ ସେ କମ୍ ଅଧଘଣ୍ଟାଏରୁ ଘଣ୍ଟାଏ ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ପଣସକୁ ଯେଉଁ କାଟିଥିଲି, ଆକୁ ଭଲ ଭାବରେ ଧୋଇକିରି ଏଇ ଟାଇପ୍ର ଷ୍ଟ୍ରେନର୍କୁ ଗୋଟେ ବାହାର କରିନେଉଛି, ଯେମିତି ପାଣି ରହିବ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ପଣସ ଯାକୁ ଭଲ ଭାବେ ଧୋଇ ଦେଇଛି ଆଉ ଷ୍ଟ୍ରେନର୍କୁ ବାହାର କରି ରଖିଛି। ଆଉ ଏଥିରୁ ଅଧା ପଣସ ଆମେ ତରକାରୀରେ ଆଡ଼୍ କରିବା ଆଉ ଅଧା ପଣସ ଆପଣ ଫ୍ରିଜ୍ରେ ବି ରଖିପାରିବେ। ଯେତେବେଳେ ପୁରା ପାଣି ଶୁଖିଯିବ, ତ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ, ତ ନେକ୍ସଟ ଡେରେ ଆପଣ ୟୁଜ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଗକୁ ମୁଁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ଆଉ ଏଇଠି ଭଲ ଭାବରେ ମୁଗ ଭଲ ଭାବରେ ଭିଜି ଯାଇଛି। ଏବେ ୟାକୁ ଆମେ ଭଲ ଭାବରେ ଧୋଇ ନେବା। 2ରୁ 3 ଥର ପର୍ଯ୍ୟନ୍ତ ଭଲ ଭାବେ ଧୋଇ ନେବା। ଯଦି ବାଲି ଗୋଡ଼ି କୌଣସି ଥିବ, ତାହେଲେ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ବସେଇ ନେଇଛି। ଆଉ ପ୍ରେସର କୁକର୍ରେ ଯେଉଁ ଧୋଇଥିବା ମୁଗ ଡାଲିକୁ ଆଡ଼୍ କରିବା। ଆଉ ଏଇଠି 2ଟି ଡାଲଚିନି ଆଉ ଗୋଟେ ଅନାସୀ ଫୁଲ, 2ଟି ତେଜପତ୍ର ଆଡ଼୍ କରିବା ଆଉ ଦେଢ଼ ଗ୍ଲାସ୍ ସେଥିରେ ପାଣି ଆଡ଼୍ କରିବା। ଆଉ ଯେଉଁ କାଟି ରଖିଥିଲେ ପଣସ, ପଣସକୁ ଆଡ଼୍ କରିବା। ତ ମୁଁ ଯେମିତି କହିଥିଲି, ଅଧା ପଣସ ମୁଁ ଏଥିରେ ଆଡ଼୍ କରୁଛି ଆଉ ଅଧା ପଣସ ରଖିଦେବି ନେକ୍ସଟ ଟାଇମ୍ ୟୁଜ୍ କରିବା ପାଇଁ। ଏବେ ସେଥିରେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରିନେବା ଆଉ ୟାକୁ କଭର୍ ବନ୍ଦ କରି, ଲିଡ୍ ବନ୍ଦ କରିକିରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ଟି ହୁଇସେଲ୍ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ସିଝେଇ ଦେବା। ଯେଉଁ ପର୍ଯ୍ୟନ୍ତ ପଣସ ଭଲ ଭାବରେ ସିଝୁଛି, ସେ ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ଏଇଠି 2ଟି ଗ୍ରୀନ୍ ଚିଲି ନେଇଛି। ଗ୍ରୀନ୍ ଚିଲିକୁ ଏଇ ଟାଇପ୍ର ଖଣ୍ଡ କରିକି ଆଡ଼୍ କରିବା। ଆଉ 1 ଇଞ୍ଚର ଅଦା ନେଇଛି, ଅଦାକୁ ବି ଛୋଟ ଛୋଟ କରି କାଟି ଆଡ଼୍ କରିବା। ଆଉ ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି, ପିଆଜକୁ ବି ଛୋଟ ଛୋଟ ସାଇଜ୍ରେ ଏଇ ଟାଇପ୍ର କଟ୍ କରିକି ଆଡ଼୍ କରିନେବା। ଆଉ ଗୋଟେ ରସୁଣ ନେଇଛି, ରସୁଣକୁ ଭଲ ଭାବରେ ସଫା କରି ରସୁଣକୁ ବି ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ରସୁଣକୁ ବି ଆଡ଼୍ କରିନେଇଛି। ଆଉ ଗୋଟେ ଚାମଚ ସେଥିରେ ଜିରା ଆଡ଼୍ କରିବା। ଭଲ ଭାବରେ ୟାକୁ ପ୍ରଥମେ ବ୍ଲେଣ୍ଡ କରିନେବା, ତାପରେ ପାଣି ଦେଇ ଭଲ ଭାବରେ ପୁରା ଫାଇନ୍ କରି ପ୍ୟୁରି କରିନେବା। ତ ଏଇଠି ଦେଖନ୍ତୁ, ବହୁତ ହି ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। କଢ଼ାଇରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ଆଉ ଯଦି ଆପଣ ସୋରିଷ ତେଲ ଖାଉନାହାନ୍ତି, ତାହେଲେ ଅନ୍ୟ କୌଣସି ତେଲ ବି ଆଡ଼୍ କରିପାରିବେ। ତ ଏବେ ସେଥିରେ ତେଲ ଗରମ ହୋଇସାରିଲେ ସେଥିରେ ଜିରା ଆଉ ସୋରିଷ ଫୁଟେଇ ନେବା। ତାପରେ ଏଠି କାଟି ରଖିଥିଲି ମୁଁ ପିଆଜ ଛୋଟ ଛୋଟ କରିକିରି, ପିଆଜକୁ ଆଡ଼୍ କରିବା। ତ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ପିଆଜ ଜଲ୍ଦି ଭାଜି ହେବା ପାଇଁ ସେଥିରେ ସଲ୍ଟ ଆଡ଼୍ କରିନେବା ବା ମସଲାକୁ ଦେଖିକିରି ବି ସଲ୍ଟ ଆଡ଼୍ କରିପାରିବେ। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ସେଥିରେ ବ୍ଲେଣ୍ଡ କରି ରଖିଥିବା ମସଲାକୁ ଆଡ଼୍ କରିବା ଆଉ ଭଲ ଭାବରେ ମସଲାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ବା ମସଲା ଭାଜି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ମସଲା ଛିଟିକିବ, ସେଥିପାଇଁ ଏଇ ଟାଇପ୍ର କଭର୍ କରିକି ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ମଝିରେ ମଝିରେ ଏଇ ଟାଇପ୍ର ଓପନ୍ କରି ଭଲ ଭାବରେ ତାକୁ ଗୋଳାଇ ନେଉଥିବେ, ଯେମିତି ମସଲା ତଳେ ଜଳିବନି, ପୋଡ଼ିବନି। ତ ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଭଲ ଭାବରେ ଏଗେନ୍ ମିକ୍ସ କରିନେବା। ଆଉ ଦେଖନ୍ତୁ, ଏଠି ମସଲାର ପାଣି ଟିକେ ଅଳ୍ପ ସେଥିରେ ଆଡ଼୍ କରିନେବା, ଯେଉଁଥି ଯୋଗୁଁ ମସଲା ତଳେ ଲାଗିବନି, ପୋଡ଼ିବନି। ଆଉ ଭଲ ଭାବରେ ଏଗେନ୍ ମିକ୍ସ କରିନେବା ଆଉ କଭର୍ କରି ମସଲାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ସିଝିଗଲାଣି, 2ରୁ 3 ମିନିଟ୍ ହୋଇସାରିଲାଣି। ଆଉ ମସଲାକୁ ଭଲ ଭାବରେ ଏଗେନ୍ କଷି ନେବା। ଆଉ ଏଇଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଟମାଟୋକୁ ଆଡ଼୍ କରିବା ଆଉ କଭର୍ କରି ଟମାଟୋକୁ ସିଝିବା ପାଇଁ ଛାଡ଼ିବା। ଯେଉଁ ପର୍ଯ୍ୟନ୍ତ ଟମାଟୋ ସିଝୁଛି, ସେ ଭିତରେ ଏଇଠି ଦେଖନ୍ତୁ, ଆମର ପ୍ରେସର କୁକରରୁ ସିଟି ବାହାରି ପଡ଼ିଛି। ଆଉ ଦେଖନ୍ତୁ, ପଣସ ଆଉ ମୁଗ ଯାଇ ବହୁତ ହି ଭଲ ଭାବରେ ସିଝି ଯାଇଛି। ଆଉ ଯେଉଁ ଗରମ ମସଲା ଆମେ ହୋଲ୍ ଗରମ ମସଲା ଆମେ ଆଡ଼୍ କରିଥିଲେ, ସେସବୁକୁ ବାହାର କରିନେବା। ଆଉ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପଣସ କେତେ ବଢ଼ିଆ ଭଲ ଭାବରେ ସିଝି ଯାଇଛି ଆଉ ମୁଗ ବି ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆମର ଟମାଟୋ ବି ଦେଖନ୍ତୁ ଭଲ ଭାବରେ ସିଝିଗଲାଣି। ଏବେ ସ୍ପେଚୁଲାରେ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରି ଆଉ ଟିକେ ମିଶାଇଦେବା। ଏବେ ଦେଖନ୍ତୁ, ଏଠି ଯେଉଁ ସିଝେଇ ରଖିଥିଲି ମୁଗ ଡାଲି ଆଉ ପଣସକୁ ଏଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା, ଯେମିତି ପୁରା ମସଲା ପୁରା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଲାଷ୍ଟରେ କସୁରୀ ମେଥିକୁ ହାତରେ କ୍ରସ୍ କରି ଆଡ଼୍ କରିବା। କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ତ ମଝିରେ ମଝିରେ ଏଇ ଟାଇପ୍ର କଭର୍ କଲି ଟିକେ ଘାଣ୍ଟି ଦେଉଥିବେ। ଆଉ ଫାଇନାଲି ଏଠି ଦେଖନ୍ତୁ, ଆମର ମୁଗ ତରକାରୀ ବା ପଣସ ମୁଗ ତରକାରୀ ରେଡ଼ି ହୋଇଯାଇଛି। ବହୁତ ହି ଟେଷ୍ଟି ବାଲା ରେସିପି, ମାନେ ଆପଣ ଆକୁ ଭାତ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟ ଲାଗିବ, ବା ଆପଣ ରୁଟି ପରଠା ସାଙ୍ଗରେ ବି ଖାଉଛନ୍ତି, ସେଥିରେ ବି ବହୁତ ହି ବଢ଼ିଆ ଲାଗିବ। ଏଇଟା ପୁରା ଦେଶୀ ଷ୍ଟାଇଲର। ତ ଆପଣମାନେ ଯଦି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ରୂପେ ୟାକୁ ଟ୍ରାଏ କରିନିଅନ୍ତୁ। ଆଉ ଫ୍ଲେମ୍କୁ ଆମେ ବନ୍ଦ କରି ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଗରମରେ ରହିବାକୁ ଛାଡ଼ିବା। ତାପରେ ଆମେ ସର୍ଭିଂ ବାଉଲରେ ସର୍ଭ କରିବା। ଆଉ ଦେଖନ୍ତୁ, ଆଫ୍ଟର 15 ମିନିଟ୍ ପରେ ଆମର ପଣସ ତରକାରୀ କେତେ ବଢ଼ିଆ ଦେଖାଯାଉଛି। ବହୁତ ହି ଟେଷ୍ଟ ଲାଗେ ଖାଇବାକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।